ଦିନେ ସକାଳୁ ମୁଁ ଉଠିଲା ବେଳକୁ, ଉଠିକି ବାହାରକୁ ବାହାରିଲା ବେଳକୁ ଧଡ଼ିଆ ଭାଇ ବୋଧେ ପୁରା ସକାଳୁ ବାହାରକୁ ଯାଇକି ଛକରୁ ବୋଧେ କୋଉଠୁ ପାନ ଖଣ୍ଡେ ପାଟିରେ ଜାକିକି ଚାଲିଛି, ପାନ କି ପୁଡ଼ିଆ, ବେଶୀ କରିକି ସେ ପାନ ଖାଏ। ତ ମୁଁ ଡାକ ମାରିଲି ଧଡ଼ିଆ ଭାଇକି, ଏ ଧଡ଼ିଆ ଭାଇ ଟିକେ ଆସିଲ। ସେ ପାନ ଖାଉ ଖାଉ କହିଲା, କ'ଣ ହେଲା? ଧଡ଼ିଆ ଭାଇ ପାନ ଯେତେବେଳେ ଖାଉଥାଏ ଅନେକ ସମୟ ଯାଏ ସେ ଛେପକୁ ଭିତରେ ରଖିଥାଏ, ପକାଏନି, ତାକୁ ଗୋଟେ ମଜା ଲାଗେ ସେମିତି କଥା କହିବା ପାଇଁ। ମୁଁ କହିଲି, ଆରେ ଏତେ ସକାଳୁ ସକାଳୁ କାହିଁ ବାହାରକୁ ଯାଇଥିଲ, ଘର ପାଖରେ କ'ଣ ଭଲ ଲାଗୁନି? ମୁଁ ଉଠି ନାହିଁ, ତମେ ଯାଇକି ବାହାରକୁ ବୁଲିକି ଆସିଲଣି? କ'ଣ ଘର ପାଖରେ ଏତେ ସମୟ ବସିବ, ବୋର ଲାଗୁଛି, ବିରକ୍ତ ଲାଗୁଛି। ମୁଁ କହିଲି, ଆଗେ ପାନ ବାହାର କର, ତାପରେ କ'ଣ କୁହ। ସେ ପାନଟାକୁ ବାହାରକୁ କାଢ଼ିଦେଲେ, କହିଲେ ସକାଳେ ଏତେ ଘର ପାଖରେ କ'ଣ କରିବ ମଣିଷ, ସେଇ ତ ରାତି ଦିନ ସେଇ ଘରଟାକୁ ସେଇ ଚାରି କାନ୍ଥ ଦେଖୁଛି, ସେଇ ବାପା ମା ସ୍ୱାମୀ ସ୍ତ୍ରୀ ଛୁଆ ପିଲା ସବୁ ଦେଖୁଛି, ଟିକେ ବାହାରୁ ବୁଲି ଆଇଲି ଗୋଟେ ଫ୍ରେଶ୍ ଲାଗିଲା, ବାହାର ଦୁନିଆରୁ ଟିକେ ବୁଲି ଆଇଲି, ଭାରି ମଜା ମଜା ଲାଗିଲା, ନୂଆ ନୂଆ ଘଟଣା ସହିତ ପରିଚିତ ହେଲି, କିଛି କିଛି ନୂଆ କଥା ଜାଣିବାକୁ ମିଳିଲା। ତାପରେ ସେ ନିଜେ ନିଜେ କହିଲେ ଯେ ପାନ ଟିକେ ଅଧିକ ଚୂନ ହେଇଯାଇଥିଲା ବେ, ପାନ ଖାଇଗଲା କଳଟି। ତ ମୁଁ କହିଲି, କ'ଣ ପାନରେ କେବଳ ଚୂନ ଅଧିକା ହେଲେ କଳ ଖାଇଯାଏ, ଆଉ ପାନ ଅଧିକା ହେଲେ ହେବନି? ତୁମେ ଯଦି ଅଧିକା ପାଣି ପିଇଦେବ ହେବନି? ପ୍ରତ୍ୟେକ ଜିନିଷ ଅଧିକା ଖରାପ। ସେ କହିଲା, ହଁ ସେଇଠୁ ଠିକ୍ କଥା ଯେ ପ୍ରତ୍ୟେକ ଜିନିଷ ଅଧିକା ଖାଇଲେ ଖରାପ। ମୁଁ ସେଇଠୁ କହିଲି, ମୋର ଅସଲ କଥାକୁ ଆସିଲି, ମୁଁ ଯେଉଁଥିପାଇଁ ତାକୁ ଡାକିଥିଲି। ମୁଁ କହିଲି, ଯଦି ସବୁ ଜିନିଷ ଅଧିକ ହେଲେ ଖରାପ, ତାହେଲେ ଯେଉଁ ଡେଲି ସକାଳେ ପିଲାର ପିଠିରେ ଗୋଟେ ବୋଝ ପକେଇକି ପଠଉଛ ବସ୍ତା, ଯେମିତି ପିଲା ପାଠ ପଢ଼ିବାକୁ ଯାଉନି ତ ଯାଉଛି କ୍ଷେତକୁ, ବିଲକୁ, କୌଣସି କ୍ଷେତ ସାର ନେଇକି, ଖତ ସାର ନେଇକି, ଏମିତି ହେଇକି ସେ ଚାଲିଛି, ସମ୍ଭାଳି ପାରୁନି ଯେ ଏତେ ଓଜନର ବସ୍ତାନି ପଡ଼ିଛି। ସେଠୁ ଧଡ଼ିଆ ଭାଇ କହିଲା, ସାର୍ ମୁଁ କ'ଣ କରିବି, ସିଏ ତ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଥିଲି, ସେଇଆ ଦେଉଥିଲେ, ମୁଁ ଭାବିଲି ପ୍ରାଇଭେଟ ସ୍କୁଲରେ ଭଲ ପାଠ ପଢ଼ା ହେଉଛି, ନେଇ ଆସିଲି, ସେଠି ବି ସେମିତି ଦେଉଛନ୍ତି, ମେଞ୍ଚା ମେଞ୍ଚା ପାଠ, ସେ SSTର ପାଠ, ସାଇନ୍ସ ପାଠ, ଇଂଲିଶ ପାଠ, ଓଡ଼ିଆ, ସବୁ କିଛି ପାଠ ଦିଆହେଉଛି, ଯେ ଡେଲି ଏତେ ବହି ଏତେ ଖାତା ନେଇକି ଯିବ, ଆଉ କ'ଣ କରିବ, ନଗଲେ ସାର୍ ଗାଳି ଦେଉଛନ୍ତି। ମୁଁ ସେଇଠୁ ବୁଝିଲି ଯେ ଆମର ଶିକ୍ଷା ବ୍ୟବସ୍ଥା ହିଁ ସେମିତି। ଧଡ଼ିଆ ଭାଇର କଥା ହିଁ ମୋତେ ବୁଝେଇ ଦେଲା ଯେ ଆମର ଶିକ୍ଷା ବ୍ୟବସ୍ଥା ସେମିତି ହେଇଯାଇଛି। ତ ଆଜି ଏଇ NCFର ମୂଲ୍ୟ କେହି ବୁଝିନାହାନ୍ତି। ଯାହା NCF ଆମକୁ ଗାଇଡଲାଇନ୍ ଦେଇଛି ତାର ମୂଲ୍ୟ ଏଯାଏ ମଧ୍ୟ ନା ଗାର୍ଡ଼ିଆନ ବୁଝୁଛନ୍ତି, ନା ପିଲା ବୁଝୁଛନ୍ତି, ନା ଶିକ୍ଷକମାନେ ବୁଝୁଛନ୍ତି। ହୁଏତ ଗାର୍ଡ଼ିଆନ ଆଉ ପିଲାମାନେ ବୁଝି ନ ପାରନ୍ତି, ହେଲେ ଆମେ ଶିକ୍ଷକମାନେ ଏହାକୁ ନିଶ୍ଚିତ ଭାବରେ ବୁଝିବା ଦରକାର। ଯେଉଁମାନେ ବୁଝିନାହାନ୍ତି ଆଜି ଏଇ କ୍ଲାସରେ ଭଲ ଭାବରେ ଏକଥା ବୁଝିବା। ଆଜିର କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ 2005। ଆଜି 2005ର NCFକୁ ଆମେ ପଢ଼ିବା, ବହୁତ ଭଲ ଭାବରେ ବୁଝିବା। ଯଦି ଆମର ପ୍ରିଭିୟସ୍ ଭିଡ଼ିଓ କେହି ଦେଖିନାହାନ୍ତି, ସେ କୋଠାରୀ କମିଶନ ହଉ, ଯାହା NP ହଉ, ସବୁ କିଛି ରେଡ଼ି ଅଛି, ପ୍ରସ୍ତୁତ ଅଛି, ଆଉ ସବୁ ଭିତରେ ଧଡ଼ିଆ ଭାଇ ବି ଅଛି। ଯେଉଁଠି ଧଡ଼ିଆ ଭାଇ ଅଛି ସେଠି ପାଠ ନିଶ୍ଚିତ ପଢ଼ାଯିବ, କାରଣ ସେ ପଢ଼ିବା ପାଇଁ ଚାହେଁ, ବୁଝିବା ପାଇଁ ଚାହେଁ। ତ ଆପଣମାନେ ଧଡ଼ିଆ ଭାଇ ପାଖରୁ ମଧ୍ୟ କିଛି ଶିଖିବାକୁ ଚେଷ୍ଟା କରନ୍ତୁ। ତେଣୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ କେହି ଦେଖିନାହାନ୍ତି ତାହେଲେ ପ୍ଲେ ଲିଷ୍ଟକୁ ଯିବେ, ପ୍ଲେ ଲିଷ୍ଟରେ ପାଇପାରିବେ, ନହେଲେ ଟପିକ୍ ମାରିବେ ବାଇ ସଞ୍ଜୟ ସାର୍ ମାରିଲେ ମଧ୍ୟ ବାହାରି ଆସିବ ଯେକୌଣସି ଭିଡ଼ିଓ ଆପଣ ପେଡାଗୋଜି ଉପରେ, ଏଜୁକେସନାଲ ସାଇକୋଲୋଜି ଉପରେ, ଇନଷ୍ଟିଟ୍ୟୁସନ ଉପରେ, ଏସବୁ ଉପରେ ଆପଣ ପାଇପାରିବେ। ତ ଆଉ ବିଳମ୍ବ କରିବାନି, ସିଧାସଳଖ ଯିବା କ୍ଲାସକୁ। ଆଜି କ୍ଲାସ୍ ବହୁତ ମଜା ହେବା, ବହୁତ ବୁଝିବା ଜିନିଷ ଅଛି ଯେଉଁକି ଆମେ ଜାଣିନାହାନ୍ତି। ଆଜି ଆମେ ପିଲାର ପଛପଟରେ ବସ୍ତାନି ଭଳି, ଖତ ଭଳି, ସାର ଭଳି ଲଦି ଦେଉଛନ୍ତି, ପିଲାଟି ଯେମିତି କ୍ଷେତକୁ ଯାଉଛି ବାଙ୍କି ବାଙ୍କିକି ଚାଷ କରିବ, ନୁହେଁ କି? ତ ଆମେ ଗୋଟେ ରେସ୍ର ପିଲାମାନଙ୍କୁ ଲଗେଇ ଦେଉଛନ୍ତି, କେବଳ ଘୋଷିବ ଘୋଷିବ, ଶୁଆ ଭଳି ଘୋଷି ଚାଲ ଘୋଷି ଚାଲ, ମିଟୁ ମିଟୁ କହିଚାଲ। ଯେତେ ଯେତେ ମିଟୁ ମିଟୁ ହରି କୃଷ୍ଣ ରାମ କହିବ ଆମେ ଜାଣିବା ଭଲ ଛୁଆ। କିନ୍ତୁ ଶୁଆ ପାଇଁ ଏହା ହେଇପାରେ, ଛୁଆ ପାଇଁ ନୁହଁ। ଶୁଆ ପାଇଁ ହେଇପାରେ, ଛୁଆ ପାଇଁ ନୁହଁ। ଛୁଆ ହେଉଛି ଆମର ଛୁଆ, ତାର ଗୋଟେ ମୁଣ୍ଡ ଅଛି, ସେ ଭବିଷ୍ୟତରେ ଆମ ଭାରତକୁ ରିପ୍ରେଜେଣ୍ଟ କରିବ, ଆମ ଦେଶକୁ ରିପ୍ରେଜେଣ୍ଟ କରିବ। ତେଣୁ ତା ମୁଣ୍ଡ ଭିତରେ କ'ଣ କ'ଣ ପାଠ ରହିବା ଦରକାର, କେମିତି ରହିବା ଦରକାର, କ'ଣ ହେବା ଦରକାର, ଏସବୁ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମାନ କରିଛନ୍ତି। କୋଠାରୀ କମିଶନ, ସେ ମଧ୍ୟ ଦୌଲତ ସିଂ ମୁଁ ପଢ଼େଇଥିଲି, ସେ ମଧ୍ୟ କହିଥିଲେ କିଛି ପଏଣ୍ଟ। ତାପରେ NPରେ ମଧ୍ୟ କୁହାଗଲା କିଛି, ବ୍ଲାକବୋର୍ଡ ଅପରେସନ କଥା କୁହାଗଲା, ଏବଂ ଏବେ ଆମେ ପଢ଼ିବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ 2005। 2005 କାହିଁକି ନା ଯେହେତୁ ତା ପୂର୍ବରୁ 1975ରେ ଫାଷ୍ଟ ଆସିଥିଲା NCF, ପ୍ରଥମେ ଆସିଲା। ଦ୍ୱିତୀୟରେ କ'ଣ ଆସିଲା ନା 1988ରେ ଆସିଲା, ଥାର୍ଡରେ ଆସିଲା 2000ରେ, ଏବଂ ଲାଷ୍ଟରେ 4 ନମ୍ବର ସ୍ଥାନରେ ଆସିଲା 2005ରେ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ, ଯାହା ଆମେ ଆଜି ପଢ଼ିବା। ତ ପୂର୍ବବର୍ତ୍ତୀ କ'ଣ ଥିଲା? ସେମିତି କିଛି ସଜେସନ୍ସ ଥିଲା, ଯେଉଁ ସଜେସନ୍ସ କି ଆମର ଶିକ୍ଷା ବ୍ୟବସ୍ଥାକୁ ଆଉ ଟିକେ ଭଲ ଭାବରେ ଉନ୍ନତ ଧରଣର କରିପାରିବ, ଡେଭଲପ୍ କରିପାରିବ, ଆମ ପିଲା ଭଲ ଭାବରେ ପାଠ ପଢ଼ିପାରିବେ, ପାଠ ଆଡ଼କୁ ଆସିବେ। ତେବେ ଏଇଟା କାହିଁକି ପୁଣି କରାଗଲା? କିଛି ତ ପୁରୁଣା ଆର ଖରାପ ହେଲେ ନୂଆ ଆସେ ନା ନାହିଁ, ନୁହେଁ କି? କମ୍ପ୍ୟୁଟରର ଜନକ ହେଉଛନ୍ତି ଚାର୍ଲସ ବାବେଜ।
ଚାର୍ଲସ ବାବେଜ ଯେତେବେଳେ ଜନକ ହେଲେ, ତାଙ୍କୁ ଆଧୁନିକ କମ୍ପ୍ୟୁଟର ଜନକ କୁହାଗଲା। କିନ୍ତୁ ତାଙ୍କ ପୂର୍ବରୁ ଅନେକ ଜନକ ଥିଲେ, ଅନେକ କମ୍ପ୍ୟୁଟର ମଧ୍ୟ ତିଆରି ହେଇଛି। ତ ସିଏ କମ୍ପ୍ୟୁଟର କିଛି କିଛି ଦୁର୍ଗୁଣ ଦେଖିଲା ପରେ ତାକୁ ବଦଳେଇ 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 ନୂଆ କମ୍ପ୍ୟୁଟର ଆସି ପହଞ୍ଚିଲା। ଏ ନୂଆ କମ୍ପ୍ୟୁଟର ମଧ୍ୟ ବଦଳିକି ଏବେ କେଉଁ ପୋଜିସନରେ ପହଞ୍ଚିଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ 2000 ବେଳେ ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ଅସୁବିଧା ଥିଲା, ତାକୁ ସମାଧାନ କରିବା ପାଇଁ ମୁଖ୍ୟ ରହିଲା କ'ଣ? କଜ୍ ଅଫ୍ ରିଭିଜନ, ଯାହାକି ରିଭାଇଜ କରାଗଲା। କାହିଁକି ଆଉଥରେ ତାକୁ ରିଭାଇଜ କରାଗଲା, ଏଇସବୁ ତା କାରଣ ରହିଛି। ଏଇ କାରଣ ପାଇଁ ରିଭାଇଜ ତାକୁ କରାଗଲା। ତ ଏହା ପୂର୍ବରୁ ଆମେ ଦେଖିବା, ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କରେ 2005ରେ ନ୍ୟାସନାଲ ଫୋକସ୍ ଗ୍ରୁପ ଗଢ଼ାଗଲା 21ଟି। ମନେ ରଖିବ, ଏଗୁଡ଼ାକ ଏମସିକ୍ୟୁରେ ଆସିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରେ ଲିଡର ରହିଲେ ପ୍ରଫେସର ୟଶପାଲ। ୟଶପାଲ ନାମକ ଜଣେ ବ୍ୟକ୍ତି, ଯିଏକି ଏହାର ଲିଡର ରହିଲେ। ଏହାର ମେନ୍ ଥିମ୍ ରହିଲା ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ। ୱିଦାଉଟ୍ ବର୍ଡନରେ ଲର୍ଣ୍ଣିଂ କର, ପଢ଼, କିନ୍ତୁ ଇଏ ବୋଝ ଦରକାର ନାହିଁ, ଇଏ ସାର ଖତ ବୋଝ ଦରକାର ନାହିଁ। ପଢ଼, କିନ୍ତୁ ଇଏ ୱାର୍କଲୋଡ ଦରକାର ନାହିଁ, ଏତେ ମୋଟାର ବହି ଦରକାର ନାହିଁ। ପଢ଼, ଏତେ ହୋମୱାର୍କ ଦରକାର ନାହିଁ। ପଢ଼, ଏତେ ଷ୍ଟ୍ରେସ୍ ଟେନସନ୍ କିଛି ଆବଶ୍ୟକ ନାହିଁ। ପଢ଼ିବା ଦରକାର, ଜ୍ଞାନ ଆହରଣ ପାଇଁ ଆମେ ପଢ଼ୁଛନ୍ତି। ଆମେ ଯେତେବେଳେ ସାର୍ଟିଫିକେଟ୍ ପାଇଁ ପଢ଼ିବା ଆରମ୍ଭ କଲେ, ଯେଉଁଦିନ ଠାରୁ ପଇସା ଇନକମ୍ କରିବା ପାଇଁ ଆରମ୍ଭ କଲେ, ସେଇଦିନ ଠାରୁ ଏସବୁ ନାଟକ ଆରମ୍ଭ ହେଲା। ତେବେ ୟା ପୂର୍ବରୁ କେବଳ ଜ୍ଞାନ ହିଁ ଦିଆଯାଉଥିଲା। ଋଷି ମୁନିଙ୍କ ସମୟରେ ଯଦି ଆମେ ପୂର୍ବତନ ସମୟକୁ ପଳେଇବା, ବୃକ୍ଷ ମୂଳରେ ଖାଲି କେବଳ କହୁଥିଲେ, ତାକୁ ହିଁ ଅନେକ କାର୍ଯ୍ୟରେ ପରିଣତ କରୁଥିଲେ ପିଲାମାନେ। ଆଉ ସେଇଠୁ ତ ଆମ ପରପିଢ଼ି ଆମେ ଆସିଛନ୍ତି ନା ନାଇଁ? ଆସିଲା କଜ୍ ଅଫ୍ ରିଭାଇଜ। କାହିଁକି ରିଭାଇଜ କରାଗଲା, ତାର ସବୁ cause. Heavy curriculum load. Heavy curriculum load ରହିଗଲା। ଏତେ କରିକୁଲମ୍ ଦିଆଗଲା ଯେ ଲୋଡ୍, ପିଲାମାନେ ସେ କେବଳ ପାଠ ପାଠ ହେଇକି ପାଠ ଭିତରେ ସୀମିତ ହେଇଗଲେ, ଆଉ ବାହାର କଥା କିଛି ଜାଣିପାରିଲେ ନାହିଁ, ଖେଳି ପାରିଲେ ନାହିଁ, ଅନ୍ୟ କରିକୁଲାର ଆକ୍ଟିଭିଟିଜରେ ଭାଗ ନେଇପାରିଲେ ନାହିଁ। ଯାହାର ଗୀତ ହଉଥିଲା ସେ ଗୀତ ଗାଇପାରିଲା ନାହିଁ, ନାଚ ହଉଥିଲା ନାଚି ପାରିଲା ନାହିଁ, କିଛି ବି କରିପାରିଲାନି। କେବଳ କ'ଣ ପାଠ ପାଠ ହେଲେ ହେଇଯିବ? ଆମେ କେବଳ କ'ଣ ଘରେ ରହିଗଲେ ହେଇଯିବ? ଦଡ଼ିଆ ଭାଇ ତ ସିଧା ଉତ୍ତର ଦେଲା ନା, ସବୁବେଳେ କ'ଣ ସେ ଘରେ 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 ରହିବ? ଆମେ ବାହାରକୁ ଟିକେ ବୁଲି ଆସିଲେ ଟିକେ ଫ୍ରେଶ୍ ଲାଗିଲା। ତ ଏଠି ମଧ୍ୟ କୁହାଯାଇଛି ସେ ଦଡ଼ିଆ ଭାଇର କଥା। ଦଡ଼ିଆ ଭାଇର ପ୍ରତ୍ୟେକ କଥା ମନେ ରଖିଥିବ, ନିହାତି କାମରେ ଲାଗିବ। Heavy curriculum load, then to eradicate rote learning. To rote learning, ବିଦା କରିଦିଅ ସେ ଶୁଆକୁ। କାହିଁକି ନା ସେ ଶୁଆ କେବଳ ଯାହା ଶିଖୁଛି ତାହା କହୁଛି। କୋଉ ଶୁଆକୁ? ତୁମେ ଯାହା ପାଳିଛ ପଞ୍ଜୁରୀରେ ତାହା ନୁହଁ। ଯୋଉ ଛୁଆ ଘରେ ପାଳିଛ, ଛୁଆକୁ ଶୁଆ ବନାଅ ନାହିଁ। ଛୁଆକୁ ଛୁଆ ହୋଇ ରହିବାକୁ ଦିଅ, ତାକୁ ଶିକ୍ଷାର୍ଥୀ ହୋଇ ରହିବାକୁ ଦିଅ, ବିଦ୍ୟାର୍ଥୀ ହୋଇ ରହିବାକୁ ଦିଅ। କିନ୍ତୁ ତାକୁ ଯୋଉ ଘୋଷିବାର ଏକ ମେସିନ୍ କରିଦିଆଯାଉଛି ନା, ଫିଡିଂ କରିଦିଆଯାଉଛି, ଯେମିତି ଆମେ କମ୍ପ୍ୟୁଟରରେ ମୋବାଇଲରେ ଫିଡିଂ କରୁଛନ୍ତି। ଆମେ ଡେଟ୍ ଅଫ୍ ବାର୍ଥ କେବେ ଫିଡିଂ କରିଦେଲେ, ଆମେ ଗୋଟେ ଫଟୋ ଉଠେଇଲେ, ତାକୁ ଛାଡ଼ିଦେଲେ। ଆମେ ଆଜି ଯାଇଥିଲେ ଦିଲ୍ଲୀର କୌଣସି ଜାଗାକୁ ଯାଇଥିଲେ, ସେଲ୍ଫି ଗୋଟେ ଛାଡ଼ିଦେଲେ, ଷ୍ଟୋରେଜ ହେଇଯାଉଛି। ତ ବର୍ତ୍ତମାନ ଏଠି ପିଲାଙ୍କର ମୁଣ୍ଡକୁ ଆମେ କେବଳ ଷ୍ଟୋରେଜ କରିଯାଉଛନ୍ତି। ସେ ହୃଦୟରୁ ଆଉ କିଛି ଚିନ୍ତା କରୁନି। ତା ପାଖରେ ଦୟା, କ୍ଷମା, ଏସବୁ ନୈତିକତା ଗୁଣ ମଧ୍ୟ ରହୁନାହିଁ ଆଉ। କେବଳ ତ ସେ ପଢ଼ିବ ପଢ଼ିବ, ଯାହା ଦିଆଯାଇଛି ଘୋଷିବ, ସାରଙ୍କ ଆଗରେ କହିବ। ଟୁ ଇରାଡିକେଟ୍ ରୋଟ୍ ଲର୍ଣ୍ଣିଂ, ଯୋଉ କେବଳ ଘୋଷି ହେବା, ଶୁଆ ଭଳି ଘୋଷି ହେବା, ହରି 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 ହରି, ମିଟୁ ମିଟୁ ମିଟୁ, ତାକୁ କ୍ୟାନସଲ କର, ଟୋଟାଲ ହଟେଇ ଦିଅ, କିଛି ଆବଶ୍ୟକ ନାହିଁ। ପରବର୍ତ୍ତୀ ଆସିଲା set to ideal time table. ଗୋଟେ proper ideal time table set କରିବା ଦରକାର, ନୁହେଁ କି ଯେତେବେଳେ ସେତେବେଳେ ମନ ଇଚ୍ଛା ପଢ଼େଇବା ଆଉ ଅତିରିକ୍ତ ପଢ଼େଇବା। ଯେମିତି ପାନରେ ଚୂନ ଅଧିକା ହେଇଗଲା ଦଡ଼ିଆ ପାଇର, ସେ ସାଙ୍ଗେ ସାଙ୍ଗେ କହିଲା କ'ଣ, ପାନରେ ଚୂନ ଅଧିକା ହେଇଗଲା, କଳ ଖାଇଗଲା, ନୁହେଁ କି? ସେମିତି ଯଦି ପଢ଼େଇବାର ମଧ୍ୟ ସମୟ ଅଧିକା ହେଇଯିବ, ତାହା ମଧ୍ୟ ବିରକ୍ତିକର ହେଇଯିବ। ଆମେ ଯେଉଁ ପଢ଼ଉଛନ୍ତି, ମୁଁ ବର୍ତ୍ତମାନ ପଢ଼ଉଛନ୍ତି, ମୁଁ ଏବେ ପଢ଼ଉଛି, ତୁମେମାନେ ଦେଖି ଦେଖି 10 ମିନିଟ୍ 12 ମିନିଟ୍ ମଧ୍ୟ ତାର ଆଭରେଜ ଆସୁଛି। ତୁମେମାନେ ଦେଖୁଛ, ପୁରା କ୍ଲାସ୍ ବି ଦେଖୁଛ, ବହୁତ ମାନେ ଖୁସିର କଥା। ମୁଁ ଯଦି 3 ଘଣ୍ଟା ଏମିତି ପଢ଼େଇ ଚାଲିବି, 10 ଘଣ୍ଟା ପଢ଼େଇ ଚାଲିବି, ତାହେଲେ ସେତିକି ଆଟେନସନ୍ ତୁମର କ୍ରିଏଟ୍ କରିପାରିବି ନାହିଁ, ନୁହେଁ କି? ନିଦ ଲାଗିବ, ଶୋଇପଡ଼ିବ ସେଇଠି। ତ set to ideal time table, ଗୋଟେ ଆଇଡିଆଲ ଟାଇମ୍ ଟେବୁଲ ରହିବା ଦରକାର, ଯେଉଁ ଟାଇମ୍ରେ ପିଲାମାନେ ପଢ଼ିବେ। ଯେମିତି ଆମେ ଦିବସ ଭିତରେ ପଢ଼ିବା ପାଇଁ ଆଇଡିଆଲ ଟାଇମ୍କୁ ଭାବନ୍ତି ବ୍ରାହ୍ମ ମୁହୂର୍ତ୍ତ, ସକାଳ ସମୟ। ସେମିତି ସ୍କୁଲରେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ରହିବା ଦରକାର, ତାହା ହେଇନଥିଲା। ନେକ୍ସଟ ଆସିଲା fully ban punishment, fully ban punishment, fully ban corporal punishment, both physical and mental punishment. ତୁମେ ଭାବୁଥିବ ଫିଜିକାଲ ପନିଶମେଣ୍ଟ ତ ଅଛି, ଆମେ ଜାଣିଛୁ, ଡାଙ୍ଗରେ ବାଡ଼ରେ ସାର୍ ମାନେ ଯୋଉ ପିଟି ଦିଅନ୍ତି, ନାଚି ଦିଅନ୍ତି ପଛପଟକୁ। କିନ୍ତୁ ମେଣ୍ଟାଲ ପନିଶମେଣ୍ଟ କ'ଣ? ମେଣ୍ଟାଲ ହାରାସମେଣ୍ଟ ଅଛି। ଗୋଟେ ପିଲାଟା ଟେବୁଲର ସ୍ପେଲିଂ ଜାଣିନାହିଁ, ତ ହଠାତ୍ ସାର୍ ପଚାରିଦେଲେ, ପଚାରୁ ପଚାରୁ ଟେବୁଲର ସ୍ପେଲିଂ ସେଇ ପିଲାକୁ ପଚାରିଦେଲେ, ସେ ପିଲା ଠିଆ ହେଇ କହିପାରିଲାନି। ତ ସାର୍ ହସିଦେଲେ ଯେ ଏଇ ସାମାନ୍ୟ କଥାଟା ଜାଣିନାହୁଁ। ପିଲାମାନେ ଠୋ ହେଇକି ସମସ୍ତେ ହସିଦେଲେ। ସେ ପିଲାଟି ନିଜକୁ ଲଜ୍ଜିତ ମନେ କଲା, ଭାରି ଷ୍ଟ୍ରେସରେ ରହିଲା, ସ୍କୁଲ ଯିବା ପାଇଁ ଚାହିଁଲାନି, ତାକୁ ଭାରି ଖରାପ ଲାଗିଲା, ନୁହେଁ କି? ତା ଭିତରେ ତାର ଯଦି କୋଉଠି ସେଟିଂ ଫେଟିଂ ଚାଲିଥିବ ଯଦି ପୁଅ ପିଲାଟେ, ତ।
ସେଠି ମଧ୍ୟ ତାର ଭାରି ଅପମାନ ତାକୁ ବୋଧ ହେଲା। ଏମିତି ବି ହୁଏ ନା, ଅପମାନ ତ ବୋଧ ହେଲା। ତ କାହିଁକି ଆମେ ତାକୁ ଅପମାନ କରିବା? ଆମେ ତାକୁ ବୁଝେଇଦେବା। ବହୁତ କଥା ବହୁତ ଲୋକ ଜାଣିନଥାନ୍ତି, ସବୁ କଥା ସମସ୍ତେ ଜାଣିନଥାନ୍ତି। ମୁଁ ମଧ୍ୟ ଅନେକ କିଛି ଜାଣିନାହିଁ, ମୁଁ ମଧ୍ୟ ପିଲାମାନଙ୍କଠାରୁ ଅନେକ କଥା ଶିଖେ। ତ ପନିଶମେଣ୍ଟ ବ୍ୟାନ୍ କରିବା ଦରକାର, both mental and physical punishment ban କଲେ ହିଁ ହବ। ତ ଆମେ କହିବା ବ୍ୟାନ୍ କ'ଣ ହେଇନଥିଲା? କୋଠାରୀ କମିଶନ ବେଳେ ମଧ୍ୟ ମନା କରାଯାଇଥିଲା ପନିଶମେଣ୍ଟ ଦେବା ପାଇଁ, ହେଇଥିଲା, କିନ୍ତୁ ଅନେକ ସମୟରେ ତାକୁ ଚାଲିଥିଲା। ତାକୁ ଆଉ ଟିକେ ଷ୍ଟ୍ରିକ୍ଟ କରି ଦିଆଗଲା ନା, ପୁରା ବ୍ୟାନ୍, ବ୍ୟାନ୍ ମାନେ ବ୍ୟାନ୍, ନୋ ମିନ୍ସ ନୋ, ନୁହେଁ କି? ମାଡ଼ ହବନି ମାନେ ହବନି। ତାପରେ କ'ଣ ଆସିଲା? Special attention to girl. Girl ମାନଙ୍କୁ ସ୍ପେଶାଲ ଆଟେନସନ ଦିଆଯିବ, ଝିଅ ପିଲାମାନଙ୍କୁ। କାହିଁକି ନା ବିଶେଷ କରିକି ପୁଅ ପିଲାମାନେ ତ ବହୁତ ବଦମାସ ଥାନ୍ତି, ସେ ସବୁବେଳେ ଫିଟ୍ ଥାନ୍ତି, ସେ ଗଛ ପତ୍ର ଉପରୁ ଚଢ଼ିଯିବେ, ନଈକୁ ଡେଇଁ ପଡ଼ିବେ, ପାଣିରେ ପହଁରିଯିବେ, ଦୌଡ଼ିଯିବେ, ସାଇକେଲ ଉପରେ ଠିଆ ହେଇକି ଷ୍ଟଣ୍ଟ କରିଦେବେ। Both physically and mentally they are strong, ସେମାନେ ଷ୍ଟ୍ରଙ୍ଗ ଅଛନ୍ତି ମୂଳରୁ, ତାଙ୍କୁ ସେମିତି ସୁଯୋଗ ଦିଆଯାଇଛି, ଝିଅକୁ ସେତିକି ସୁଯୋଗ ଦିଆଯାଇନି, ତେଣୁ ତାର ମେଣ୍ଟାଲ ଡେଭଲପମେଣ୍ଟ ବେଶୀ ହେଇନାହିଁ। ଫିଜିକାଲି ମଧ୍ୟ ସେମାନେ ଟିକେ ୱିକ୍ ଥାନ୍ତି, ଫିଜିକାଲି ମଧ୍ୟ କିଛି ତାଙ୍କର ଅଲଗା ପ୍ରୋବ୍ଲେମ୍ ଥାଏ, ଯେଉଁ ପ୍ରୋବ୍ଲେମଟା ଆଡୋଲେସେନ୍ସ ସମୟରେ ଯେଉଁ ପ୍ରୋବ୍ଲେମ୍ ଥାଏ, ସେ ପ୍ରୋବ୍ଲେମରେ ସେମାନେ ମଧ୍ୟ ନିଜକୁ ଇନଫେରିୟର ଫିଲ୍ କରନ୍ତି, ସଂକୁଚିତ ବୋଧ କରନ୍ତି ଅନ୍ୟକୁ କହିବା ପାଇଁ, ଅନ୍ୟ ସହିତ ମିଶିବା ପାଇଁ। ସେ ସମୟରେ ମଧ୍ୟ ଏ ପାଠ ମଧ୍ୟ ହ୍ୟାମ୍ପର ହେଇଥାଏ। ତେଣୁ ତାଙ୍କୁ ଟିକେ ସ୍ପେଶାଲ ଆଟେନସନ୍ ଦିଆଯିବ, ତାଙ୍କ ପାଇଁ ସ୍ପେଶାଲ କେମିତି ପଢ଼ାଯାଇପାରିବ ଗୁରୁତ୍ୱ ଦେଇକି, ତାଙ୍କ ପାଇଁ ସ୍ପେଶାଲ ଟଏଲେଟ୍ ଅଲଗା ହେଇପାରିବ ସେପାରେଟ୍, ଆଉ ମଧ୍ୟ ତାଙ୍କୁ ତାଙ୍କ ବେଷ୍ଟ ଯେମିତି girl best, women best education ହେଇପାରିବ, ତାକୁ ମଧ୍ୟ ଧ୍ୟାନ ଦିଆଯିବ। ତ ଇଏ ସବୁ ଏନସିଆରଟିର ଫର୍ମାଟ ଅନୁଯାୟୀ ହେଲା, ଫର୍ମୁଲା ଅନୁଯାୟୀ ହେଲା। NCERT, National Council of Educational Research and Training, full form ପଡ଼ିପାରେ। ତ ଏନସିଆରଟି ହେଉଛି ତାର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀରେ ଅଛି, ତାର ଚାରିଟା ମଧ୍ୟ ସବ୍ କ୍ୱାର୍ଟର ଅଛି ଚାରିପଟେ। ତ ଏନସିଆରଟି ଅଣ୍ଡରରେ ବିଭିନ୍ନ ଷ୍ଟେଟ୍ରେ ଏସସିଆରଟି ଗଠନ କରାଯାଇଛି, State Council of Educational and Research Training, ମନେ ରଖିବା ଦରକାର। ପରେ ଆସୁଛି ଏନସିଟି, ଇଏ ମଧ୍ୟ ଏକ ସଂସ୍ଥା, National Council of Teacher Education, teacher education ମାନଙ୍କୁ କଣ୍ଡକ୍ଟ ଯିଏ କରୁଛି, ଟିଚର ବିଏଡ୍ କଲେଜ ସିଟି ଇତ୍ୟାଦିକୁ ଯିଏ କଣ୍ଡକ୍ଟ କରୁଛନ୍ତି ତାଙ୍କ ଅଣ୍ଡର ରହୁଛି। ଡାଏଟ୍ ରହୁଛି, District Institute of Educational Training, DIET ମଧ୍ୟ ରହୁଛି, ସିଟି ଟ୍ରେନିଂ ଯେଉଁ ନେଉଛନ୍ତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ ତିଆରି କରାଯାଇଛି। ଇଏ ସବୁ ଗୋଟେ ଗୋଟେ ଅନୁଷ୍ଠାନ ଯାହାକୁ ଆମେ ଏଇଠି ଜାଣିବା ଦରକାର, ସେଥିପାଇଁ ମୁଁ କହିଦେଲି। ପରବର୍ତ୍ତୀ ଆମେ ଯିବା 5 ଗାଇଡିଂ ପ୍ରିନ୍ସିପଲ୍ସ। ଦେଖିବାକୁ ଗଲେ ଅନେକ ପ୍ରିନ୍ସିପଲ୍ ଅଛି, ଅନେକ କଥା ଅଛି, କିନ୍ତୁ ଏଠି ମୁଁ ରଖିଛି ମୁଖ୍ୟ 5ଟି, ତା ସହିତ କିଛି ଆଡିସନାଲ ରଖିଛି। ତ 5ଟି ଭିତରେ କ'ଣ କ'ଣ ରହୁଛି? To shift from rote method, ଯୋଉଟା ଆମେ ଆଲୋଚନା କଲେ, ଏଇଟା ହେଇଥିଲା ତାର କୋଚ୍ କାହିଁକି ରିଭାଇଜ କରାଗଲା, କାହିଁକି 2005 ଆସିଲା? 2000 ତ ଥିଲା, ଚାଲିଥିଲା, ପୁରୁଣା ସାର୍ଟ ଥିଲା ତ ଥିଲା, ମୁଁ ଏ ନୂଆ ସାର୍ଟ କାହିଁକି ଆଣିଲି? ଅବଶ୍ୟ ଇଏ ବି ପୁରୁଣା ହେଇଗଲାଣି, ବହୁତ ଦିନ ହେଇଗଲାଣି, ତେବେ ଇଏ ସାର୍ଟ ମୁଁ କାହିଁକି ଆଣିଲି ନା ତା ପୂର୍ବ ସାର୍ଟ ମୋତେ ଛୋଟ ହେଇଯାଇଥିବ, ପୂର୍ବ ସାର୍ଟ ଫାଟି ଯାଇଥିବ, ମଇଳା ହେଇଯାଇଥିବ, କିଛି ବି ହେଇଥିବ, ତେବେ ମୁଁ ନୂଆ ସାର୍ଟ ଆଣିଲି ନା ନାହିଁ? ସେମିତି 2000 ପ୍ରୋବ୍ଲେମ୍ ବାହାରିଲା ବୋଲି ଏ ରିଭିଜନ ସବୁ ନେଇକି ସେ ନୂଆକୁ ଆସିଲା। ତେବେ ନୂଆରେ କ'ଣ କ'ଣ ସଜେସନ୍ସ ଦିଆଗଲା? To shift from rote method, shift କର, ସେ ଜାଗା ସ୍ଥାନ ପରିତ୍ୟାଗ କର, ସିଫ୍ଟ କରିଯା କୋଉଠି? ଯୋଉଠି ରୋଟ୍ ତିଆରି କରାଯାଉଛି, ମେଥଡ଼ ଯୋଉଠି ରୋଟ୍ ଶିଖାଯାଉଛି, ବୁଝାଯାଉଛି କମ, ବେଶୀ ଘୋଷା ଯାଉଛି। ଘୋଷି ପକାଅ, ଘୋଷି ପକାଅ, ପାଠକୁ ସବୁ ଘୋଷିକି ପାଣି କରିଦିଅ, ଯାହା ପରୀକ୍ଷାରେ ଆସିବ କରି ପକେଇବ, ଘୋଷି ପକାଅ, ମିନିମାଇଜ କରାଯାଉ। ମୁଁ କୁହାଯାଉନି ଯେ ଘୋଷିବା ପାଠକୁ ପୁରା ବନ୍ଦ କରିଦେବା, କିଛି ତ ପାଠ ରହିବ, ଯାହା ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ନୁହେଁ କି? ଭାରତର ରାଜଧାନୀ ଦିଲ୍ଲୀ, ଆଫଗାନିସ୍ତାନର କାବୁଲ, ନୁହେଁ କି? ଚାଇନାର ବେଜିଂ, ଆଉ କ'ଣ ଏଇ ଯେଉଁ କ୍ୟାପିଟାଲ ରହୁଛି, ଆକୁ କ'ଣ ଆମେ ବୁଝିବା କ'ଣ? ଆକୁ ତ କିଛି ଘୋଷିବାକୁ ପଡ଼ିବ। ମୋର କହିବା କଥା କିଛି ଘୋଷିବା ପାଠ ରହିବ, ତ ଘୋଷିବା ସହିତ ଯେଉଁଗୁଡ଼ାକ ବୁଝିବା ପାଠ ତାକୁ ମଧ୍ୟ ଆମେ ଘୋଷିବା ମେଥଡ଼ରେ ପକେଇ ଦିଅନ୍ତି। ସେ ସିଷ୍ଟମ ଚାଲିଛି, ଏବେ ବି ଚାଲିଛି, ଏବେ ବହୁତ ମାତ୍ରାରେ ଚାଲିଛି। ଆମେ ଭାବିବା 2005ରୁ ତ ଆସିଲାଣି, ଏନସିଏଫ୍ କ'ଣ କାମ କରୁନି? କରୁଛି। ଯେଉଁଭଳି ଏନସିଏଫ୍ ଆସିଲା ପରେ ବି ଧଡ଼ିଆ ଭାଇର ପୁଅ ବ୍ୟାଗ୍ ନେଇକି ଯାଉଛି, ସେଇ ସାର୍ମାନେ ହିଁ ଦେଉଛନ୍ତି ନା କିଏ ଦେଉଛି? ସେଇ ଆମ ଭଳି ସାର୍ମାନେ ତାଙ୍କୁ ଲୋଡ୍ ଦେଉଛନ୍ତି। ତ ଏ ପରିବର୍ତ୍ତନ ହେଇନି, ଅନେକ ମାତ୍ରାରେ ରହିଛି। ତେବେ to shift from rote method, ସେ ସେଇ କଥା ହିଁ ସଜେସନ ଦେଇଥିଲେ, ସିଫ୍ଟ କରିଯାଅ, ସେଠି ରୁହ ନାହିଁ। କୁସଙ୍ଗ ଯେମିତି ପରିତ୍ୟାଗ କରିବା ପାଇଁ ସାଧୁମାନଙ୍କୁ କୁହାଯାଏ, ସାଧୁମାନଙ୍କୁ କୁସଙ୍ଗ ପରିତ୍ୟାଗ କର, କୁସଙ୍ଗରେ ରହିଲେ ତୁମେ ମଧ୍ୟ ନଷ୍ଟ ହେଇଯିବ। ଚାରୋଟି ପଚା ଆମ୍ବ ଭିତରେ ଗୋଟିଏ ଯଦି ଭଲ ଆମ୍ବ ଥାଏ ସେ ମଧ୍ୟ ପଚିଯିବ।
ଆଉ ଚାରିଟା ଭଲ ଆମ୍ବ ଭିତରେ ଯଦି ଗୋଟିଏ ପଚା ଆମ୍ବ ଥାଏ, ତାହା ଭଲ ହେଇଯିବନି, ସେ ମଧ୍ୟ ଅନ୍ୟକୁ ପଚେଇ ଦେଇପାରିବ। To shift from rote method, rote ମେଥଡରୁ shift ହେଇଯାଅ, ଦୂରେଇ ଯାଅ, ହଟେଇ ଦିଅ, ଆଦୌ ତାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଦିଅନ୍ତୁ ଯେତିକି ଆବଶ୍ୟକ, ମିନିମାଇଜ କରନ୍ତୁ ଅତି କମରେ। ଦେନ୍ ଆସୁଛି connecting knowledge to life outside. ନଲେଜକୁ connect କର ଜୀବନ ସହିତ, ବାହାର ଜୀବନ ସହିତ। ଏବେ ଯେଉଁ ଆମେ କହିଲେ ଧଡ଼ିଆ ଭାଇ ଯେଉଁ ବୋର୍ ହେଇଯାଉଥିଲା ଘର ଭିତରେ ରହି ରହିକି, ବାହାରେ ଟିକେ ବୁଲି ଆସିଲା, ଭାରି ଫ୍ରି ମନେ କଲା, ଭାରି କୁଲ୍ ମନେ କଲା, ଭାରି ଟିକେ ରିଲାକ୍ସ ଫିଲ୍ କଲା। କାହିଁକି? ସମସ୍ତେ ସେମିତି। ତୁମେ ଘର ଭିତରେ ବନ୍ଦୀ ହେଇକି ଯଦି 5 ଦିନ ମାସେ ରହିଯାଇଛ, ବାହାରକୁ ଆସିଲେ କେତେ ଖୁସି ଅନୁଭବ କରିବ। କାହିଁକି କରିବ ନା କିଛି ଅଲଗା ଜିନିଷ ସହିତ ସମ୍ପୃକ୍ତ ହେବ। ସେ ଗୋଟିଏ ଗୋଟିଏ ମନୁଷ୍ୟ ମନ ସବୁବେଳେ ପରିବର୍ତ୍ତିତ, କିଛି ନୂଆ ଖୋଜେ। ତେଣୁ ତୁମେ ଯେତେବେଳେ ବସିଯିବ, ସେଠି ତୁମକୁ ଭଲ ଲାଗିବ ନାହିଁ। ତେଣୁ ଏଠି ପିଲା ଆମେ ସବୁବେଳେ କ୍ଲାସ ରୁମରେ ସେଇ ଗାନ୍ଧୀଙ୍କ କଥା, ଗୋପବନ୍ଧୁଙ୍କ କଥା, ଗାନ୍ଧୀଙ୍କ କଥା, ଗୋପବନ୍ଧୁଙ୍କ କଥା, ଧର୍ମପଦଙ୍କ କଥା, ବାଜିରାଉତଙ୍କ କଥା ଏକ୍ଜାମ୍ପଲ ଦିଅନ୍ତି। ମୁଁ କହୁନି ସେମାନେ ଖରାପ ବୋଲି, ମୁଁ ଏକ୍ଜାମ୍ପଲ ସ୍ୱରୂପରେ କହୁଛି। ଯେତେବେଳେ କିଛି ଭଲ କାମ କିଏ କଲା? ମହାତ୍ମା ଗାନ୍ଧୀ କରିଥିଲେ। ଭଲ କାମ ଏଇଠି ସେବା ମନୋବୃତ୍ତି କିଏ ରଖିଥିଲେ? ଗୋପବନ୍ଧୁ ଦାସ ରଖିଥିଲେ। ଜୀବନ ପାଇଁ, ସମାଜ ପାଇଁ ଜୀବନ ତ୍ୟାଗ କରିଥିଲା କିଏ? ଧର୍ମପଦ। 1200 ବଢ଼େଇରେ ଦାୟ ନା ପୁଅର ଦାୟ, 1200 ବଢ଼େଇରେ ଦାୟ ନା ପୁଅର ଦାୟ, ଏସବୁ କରିଥିଲେ କିଏ? କେବଳ ଆମେ ସେଇ ଏକ୍ଜାମ୍ପଲକୁ ଦେଇ ଚାଲନ୍ତି। ଯେଉଁମାନେ ସେମାନେ ଜମା ଦେଖି ନାହାନ୍ତି, ତାକୁ ସେତିକି ସେମାନେ ହୃଦୟଙ୍ଗମ କରିପାରନ୍ତି ନାହିଁ, ଫିଲ୍ କରିପାରନ୍ତି ନାହିଁ। ତ ତା କ'ଣ କରିବା ଦରକାର? ଯଦି ଆପଣ ଜଣେ ଭଲ କଥା, ଭଲ ଲୋକର କଥା ପଢ଼ାଉଛନ୍ତି, ଦୁନିଆର ସେବା କରୁଥିବା ଲୋକର ଏକ୍ଜାମ୍ପଲ ଦେବା ପାଇଁ ଚାହୁଁଛନ୍ତି, ଦିଅନ୍ତୁ ନା ସେ ପାଖରେ ଥିବା ଲୋକ ଜଣଙ୍କର, ସେଇ ବ୍ଲକରେ, ସେଇ ଜିଲ୍ଲାରେ ନିକଟ ଅତୀତରେ ପୁରସ୍କୃତ ହୋଇଥିବା ଲୋକର, ନିକଟ ଅତୀତରେ ଯେଉଁ ଖବରକାଗଜରେ ପୃଷ୍ଠା ମଣ୍ଡନ କରୁଥିବା ଜଣେ ଲୋକ, ଯିଏକି ଗରିବ ଲୋକମାନଙ୍କୁ କମ୍ବଳ ବାଣ୍ଟୁଥିଲା, ସେ ହରି ବା ବିକାଶ ବା ଗୋବିନ୍ଦ ବା ଧଡ଼ିଆ ଭାଇ ହଉ, ଯଦି ସେ କିଛି ଦିନ ତଳେ ଲୋକମାନଙ୍କୁ କମ୍ବଳ ବାଣ୍ଟିବାରେ ତାର ଖବରକାଗଜରେ ବାହାରିଲା ତା ନାଁ କୁହନ୍ତୁ। ମାନେ ଜଷ୍ଟ ଏକ୍ଜାମ୍ପଲ ଗୋଟେ ଦେଲି ଯେ କେମିତି ରିଏଲ ଲାଇଫ ସହିତ ଯୋଗ କରାଯିବ ପାଠକୁ। ଆମେ ସବୁବେଳେ ସେ ବାହାର କଥା କହିଲେ ଯାହାକୁ ପିଲା ଇମାଜିନ୍ କରିପାରେ ନାହିଁ। ଆମେ ହାତୀ କହିବା, ହାତୀ ପିଲା ଦେଖିଛି, ଇମାଜିନ୍ କରିନେବ, ଚାରିଟା ଗୋଡ଼, ଶୁଣ୍ଢ। ଆମେ କହିବା ଏମିତି ଗୋଟେ କଳ୍ପନା କର, ହାତୀର ପଛପଟ ଗୋଟେ ପିଠିରୁ କି ଗୋଟେ ଶିଙ୍ଗ ବାହାରିଛି, ସେ ଇମାଜିନ୍ କରିପାରେ। ସମସ୍ତେ ଅଲଗା ଅଲଗା ଇମାଜିନ୍ କରିବେ, ଏକା କରିବେନି, କାରଣ ଗୋଟିଏ ଜିନିଷକୁ କେହି ଦେଖିନାହାନ୍ତି। କିନ୍ତୁ ହାତୀ ଇମାଜିନ୍ କରିବା ପାଇଁ କୁହ, ସମସ୍ତେ ଏକା ପ୍ରକାର ଇମାଜିନ୍ କରିବେ, ବ୍ଲାକ୍ କଲରର ଚାରିଟି ଗୋଡ଼, ଶୁଣ୍ଢ, କାନ ବିଞ୍ଚି ବିଞ୍ଚିକି ଚାଲିଛି। କିନ୍ତୁ ମୁଁ ଯୋଉ ଜୀବଟା କହିଲି, ତାର ପାଞ୍ଚଟି ଗୋଡ଼, ପିଠିରେ ଗୋଟେ ଶିଙ୍ଗ ଉଠିଛି, ଏହାକୁ ଯଦି ଇମାଜିନ୍ କରିବା ପାଇଁ କୁହାଯିବ ଏବଂ ଚିତ୍ର ଆଙ୍କିବା ପାଇଁ କୁହାଯିବ, ପିଲା ଅନେକ ଅନେକ ଅଲଗା ଅଲଗା ପ୍ରକାର ଚିତ୍ର ଆଙ୍କିଦେବେ, କାରଣ ସେ ଯେମିତି ଇମାଜିନ୍ କରିଥିବେ। ତା ଅର୍ଥ ଆମେ ଯେତେବେଳେ ଗାନ୍ଧୀଙ୍କ କଥା, ଗୋପବନ୍ଧୁ କଥା କହୁଛନ୍ତି, ସେ ପୁରୁଣା ସମୟର କଥା, ସେ ତାକୁ ସେତିକି ଭିଜୁଆଲାଇଜ୍ କରିପାରୁନାହାନ୍ତି ନିଜ ଭିତରେ। ଯେହେତୁ ତାକୁ କହିବା ଦରକାର, ତା ସହିତ ନିକଟ ପାଖ ଆଖରେ ଥିବା ଜଣେ ବ୍ୟକ୍ତିଙ୍କ କଥା କହିବା ଦରକାର, ଯିଏକି ଭଲ ଶିକ୍ଷିତ, ତାଙ୍କୁ ଶିକ୍ଷାର ଏକ୍ଜାମ୍ପଲ ଦେବା ଦରକାର। ଜଣେ ଭଲ ଖେଳୁଛି, ତାଙ୍କୁ ଖେଳାଳି ଭାବେ ଏକ୍ଜାମ୍ପଲ ଦେବା ଦରକାର। ଜଣେ ସେବା କରୁଛି, ତାକୁ ସେବକ ଭାବେ ଏକ୍ଜାମ୍ପଲ ଦେବା ଦରକାର। କିଛି କିଛି ରିଏଲ ଲାଇଫ ସହିତ ଯୋଗ କରିବା ଦରକାର। କେବଳ ଏତିକି ନୁହଁ, ଅନେକ ଅଛି। ନିଜ ଗ୍ରାମ, ନିଜ ପରିବେଶ, ନିଜ ପରିବାର, ନିଜ ପାଖ ଆଖ, ନିଜ ଭାଷା ଅଞ୍ଚଳ, ନିଜ ପର୍ବପର୍ବାଣୀ, ଇଏ ସବୁକୁ ଗୋଟେ ଗୋଟେ ଏକ୍ଜାମ୍ପଲ ଦେଇକି ତାଙ୍କୁ ରିଏଲ ଲାଇଫ ସହିତ ପାଠକୁ କନେକ୍ଟ କରିବା ଦରକାର, ଯାହାଦ୍ୱାରା ସେ ଫିଲ୍ କରିବେ ଏବଂ ଭଲ ଭାବରେ ପଢ଼ିପାରିବେ। Examination should be more flexible. Examination ମଧ୍ୟ ଅଧିକ ଫ୍ଲେକ୍ସିବୁଲ ହେବା ଦରକାର। ଟେଷ୍ଟ ପରେ ଟେଷ୍ଟ, ଟେଷ୍ଟ ପରେ ଟେଷ୍ଟ, ଟେଷ୍ଟ ପରେ ଟେଷ୍ଟ ଦେଇ ଦେଇକି କ'ଣ ହେଇଯାଉଛି? ପିଲା କ'ଣ ଯେ ସେ ଯେଉଁ ପାଥୋଲାବର ଶିଶି ଯେ ତାଙ୍କୁ ଯେତେ ଟେଷ୍ଟ କରିଚାଲିବା, ଟେଷ୍ଟ କରିଚାଲିବା? ପିଲା ମୁଁ ସେଇଥିପାଇଁ ପ୍ରଥମେ କହିଲି, ପିଲା ଛୁଆକୁ ଆମେ ଶୁଆ କରିଦେଉଛନ୍ତି। ଛୁଆଙ୍କୁ ଛୁଆ ହେଇକି ରହିବାକୁ ଦିଅନ୍ତୁ, ଶୁଆ ନୁହଁ। ଶୁଆ ଶୁଆର କାମ କରୁ, ଛୁଆ ଛୁଆର କାମ କରୁ। ତେବେ ଏଠି ଏକ୍ଜାମିନେସନ ମଧ୍ୟ କେବଳ ପିଲାଙ୍କୁ ଏକ ସାର୍ଟିଫିକେଟ ଦରକାର, କେତେ ପଢ଼ିଲେ ଏତିକି ଜାଣିବା ପାଇଁ ନୁହେଁ କି ଏକ୍ଜାମିନେସନ ସବୁ କିଛି। ଆମେ ଏକ୍ଜାମିନେସନ ସବୁ କିଛି କରିଦେଲେଣି ନୁହେଁ କି? ତାଙ୍କୁ ସେଥିପାଇଁ ପୁସ୍ତକ କୀଟ କରିଦେଲେଣି ଆମେ ଧୀରେ ଧୀରେ। ତେଣୁ ଇଏ ପୁସ୍ତକରୁ ବାହାରିକି, ଏକ୍ଜାମରୁ ବାହାରିକି ତାଙ୍କୁ କିଛି ଜ୍ଞାନ ତାଙ୍କ ହୃଦୟରେ ଭର୍ତ୍ତି କରିବା ଦରକାର। Curriculum, go beyond text book. Curriculum ଏବେ ଯାହା କହିଲେ, କରିକୁଲମ୍ ଯାହା ରହିଛି, ସିଲାବସ୍ ଯାହା ରହିଛି, ତାକୁ ମଧ୍ୟ ଟେକ୍ସଟ ବୁକ୍ ବାହାରକୁ ଆଣିବା ଦରକାର। ଯେଉଁ ସମୟରେ ଗୋଟେ ଅନେକ ପୂର୍ବ ପୁରୁଣା ସମୟର କଥା ରହିଛି, ତାକୁ ପଢ଼ାଇ ଚାଲିଛି, ପଢ଼ାଇ ଚାଲିଛି, ଯାହାର କିଛି ଏବେର ବାସ୍ତବ ସମୟର କିଛି ବି ତାର ବାସ୍ତବତା ନାହିଁ, ତାକୁ କିନ୍ତୁ ଆମେ ପଢ଼େଇ ଚାଲିଛନ୍ତି। ତାହା କିଛି ପରିବର୍ତ୍ତନ ହେବା ଦରକାର। ଆଉ କ'ଣ ହେବା ଦରକାର? Nurturing on overriding identity.
ଗୋଟେ ଓଭର ରାଇଡିଂ ଆଇଡେଣ୍ଟିଟି ତିଆରି କରିବା ଦରକାର। ବିଶେଷ କରିକି ଗୋଟେ ସୋସିଆଲ, ଇମୋସନାଲି, ସୋସିଆଲି ଏକ ଭଲ ଚରିତ୍ର ଯେମିତି ନିର୍ମାଣ କରିପାରୁଥିବ, ନିଜ ଦେଶ ପ୍ରତି ତାର ସମ୍ବେଦନ ଥିବ। ନୁହେଁ କି ଏଠି ପାଠ ପଢ଼ିକି ବାହାରକୁ ଗଲା ପରେ ସେ ଯେମିତି ବାଲେଶ୍ୱର ଚାନ୍ଦିପୁରରେ ନିକଟତର ଧରା ପଡ଼ିଲେ ଦୁଇ ଜଣ, ସେଇ କାମ କରୁଥିଲେ ସେଇଠି ପ୍ରତିରକ୍ଷା ବିଭାଗରେ, କ୍ଷେପଣାସ୍ତ୍ର ପ୍ରତିରକ୍ଷା ବିଭାଗରେ, ଏବଂ ସେଇମାନେ ହିଁ ଗୁପ୍ତ ତଥ୍ୟ ଦେଇ ଦେଉଥିଲେ ପାକିସ୍ତାନକୁ। ଆମ ଭାରତ ପାଇଁ ବିପଦ। ତେଣୁ ପାଠ ପଢ଼ିକି ଆମ ଦେଶ ପାଇଁ ଉନ୍ନତି ଚିନ୍ତା କର, ଦେଶର କ୍ଷତି ଚିନ୍ତା କରିବା ଭଳିଆ ଚରିତ୍ର ତିଆରି କରନ୍ତୁ ନାହିଁ। ତେଣୁ ତାକୁ ଗୁରୁତ୍ୱ ଦେବା ଦରକାର। ଲାଙ୍ଗୁଏଜ, ମଦର ଟଙ୍ଗକୁ ଗୁରୁତ୍ୱ ଦେବା ଦରକାର। ମଦର ଟଙ୍ଗ ହେଉଛି ସବୁଠାରୁ ପ୍ରଥମ। ଯଦି କୌଣସି ପିଲା ପାଠ ପଢୁଛି ପ୍ରାଇମେରୀ ଲେଭେଲରେ, ମଦର ଟଙ୍ଗ ବିନା ଅନ୍ୟ କୌଣସି ଭାଷା ହେଲେ ସେ ଶିଖିପାରିବ ନାହିଁ। ତେଣୁ ମଦର ଟଙ୍ଗରେ ହିଁ ସେ ଇମାଜିନ୍ କରିପାରେ, ସେ ଭାବେ, ସେ ଚିନ୍ତା କରେ, ସେ ସ୍ୱପ୍ନ ଦେଖେ ନିଜ ଭାଷାରେ। ତେଣୁ ମଦର ଟଙ୍ଗ ନିହାତି ରହିବା ଦରକାର। ପରବର୍ତ୍ତୀ ଆସୁଛି ତାପରେ ଥ୍ରୀ ଲାଙ୍ଗୁଏଜ ସିଷ୍ଟମ, ଯୋଉଟାକି କୋଠାରୀ କମିଶନ ବେଳେ କୁହାଯାଇଥିଲା। First language, second language, third language, ଏହା ରହିବା ଆବଶ୍ୟକ। ଦେନ୍ ଆସୁଛି LSRWକୁ ଇମ୍ପ୍ରୁଭାଇଜ କରିବା ଦରକାର, ଇମ୍ପ୍ରୁଭ କରିବା ଦରକାର, ଲିସନିଂ, ସ୍ପିକିଂ, ରିଡିଂ, ରାଇଟିଂ। ପରବର୍ତ୍ତୀ ଆସୁଛି ମଲ୍ଟି ଲାଙ୍ଗୁଏଜ। ଯଦି ଭିନ୍ନ ଭିନ୍ନ ଭାଷାର କୌଣସି ପିଲା ସବୁ ଅଛନ୍ତି କ୍ଲାସ୍ ଭିତରେ, ତାଙ୍କୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ନେକ୍ସଟ ଆସୁଛି ମ୍ୟାଥ୍, ସାଇନ୍ସ, SST ପ୍ରତି ଗୁରୁତ୍ୱ ଦେବା ଦରକାର ଏବଂ ତାର ପଢ଼ିବାର ଶୈଳୀ ଟିକେ ଭିନ୍ନ କରିବା ଦରକାର। ସେ ପୁରୁଣା ଶୈଳୀରେ ପଢ଼ିବା ଉଚିତ ନୁହେଁ, ଯାହାଦ୍ୱାରା ପିଲାମାନେ ବୁଝିପାରିବେନି ଏବଂ ଧୀରେ ଧୀରେ ଶୁଆ ହେବାକୁ ଯାଉଛନ୍ତି। Teacher, school and classroom environment ଠିକ୍ କରିବା ଦରକାର, ଉଚିତ ରହିବା ଦରକାର। ଗୋଟେ ସ୍କୁଲରେ ସ୍କୁଲ ଭଳିଆ ଏନଭାରମେଣ୍ଟ ଲାଗିବା ଦରକାର, ନୁହେଁ କି? କ୍ଲାସରୁମ୍ ଏନଭାରମେଣ୍ଟ ମଧ୍ୟ ସଜାଇବା ଦରକାର। କ୍ଲାସରୁମ୍ରେ ବିଭିନ୍ନ ପ୍ରକାର ଚିତ୍ର ଲଗାଇବା ଦରକାର, ପିଲାମାନଙ୍କ ଦ୍ୱାରା କ୍ରାଫ୍ଟ ଲଗାଇବା ଦରକାର, କିଛି ଜଟିଳ ସୂତ୍ରକୁ ମଧ୍ୟ ସରଳ ସୂତ୍ରରେ ପରିଣତ କରିକି ତାକୁ ଲଗାଇବା ଦରକାର। ଟିଚର ଏଜ୍ ଫେସିଲିଟେଟର, ଶିକ୍ଷକ ଏଠି ଆଉ ଶିକ୍ଷକ ନୁହଁ। ଶିକ୍ଷକ ଆଗେ ଚାଲିବ ଇଞ୍ଜିନ୍ ହେଇକି, ପଛରେ ପିଲା ଚାଲିବେ ତା ନୁହଁ। ପିଲା ଆଗେ ଚାଲିବେ, ଶିକ୍ଷକ ପରେ ଚାଲିବେ। ଶିକ୍ଷକର କାମ କ'ଣ? ବାଡ଼େଇ ବାଡ଼େଇକି ତାଙ୍କୁ ଶିଖେଇବା ନୁହଁ। ଶିକ୍ଷକର କାମ ପିଲାଙ୍କ ସହିତ ପିଲା ହେଇଯିବା, ଏଜ୍ ଏ ଫେସିଲିଟେଟର, ଫେସିଲିଟେଟ୍ କରିବ ତାଙ୍କୁ, ଏଜ୍ ଏ ଗାଇଡ୍, ଗାଇଡ୍ କରିବ, ପଥ ପ୍ରଦର୍ଶକ, ଲାଇଟ୍ ଟର୍ଚ୍ଚ ଆଲୁଅ ଧରୁଥିବା ଲୋକ। ସବୁ ଲୋକ ଯାଉଛନ୍ତି ଅନ୍ଧାରରେ, କିନ୍ତୁ ଟିଚର ଟର୍ଚ୍ଚ ଧରିଛନ୍ତି, ଅର୍ଥାତ୍ ସେ ଟର୍ଚ୍ଚର ଆଲୁଅରେ ପିଲାମାନଙ୍କୁ ନେଇକି ଯିବେ, ନୁହେଁ କି? ତୁମେ ଯଦି ସେଇ ଅନ୍ଧାରରେ ପିଲାମାନଙ୍କ ସହିତ ଅନ୍ଧାରରେ ରହିକି ଖାଲି ଚିଲେଇବ, ଚାଲ ଠିକ ରାସ୍ତାରେ ଚାଲ, ଠିକ ରାସ୍ତାରେ ଚାଲ, ତଥାପି ପିଲାମାନେ ଝୁଣ୍ଟି ପଡ଼ିବେ, ପିଲାମାନଙ୍କୁ ସାପ କାମୁଡ଼ି ଦେବ, କୋଉଠି ପଡ଼ିଯିବେ, ଗାତ ଖାଲ ହେଇଥିବ। ତେଣୁ ଟିଚର ବରଂ ପାଟି କରିବା ଆବଶ୍ୟକ ନାହିଁ, ଚିଲେଇବା ଆବଶ୍ୟକ ନାହିଁ, ହେଲେ ଗୋଟେ ଲାଇଟ୍ ଥିବା ଭଲ ଟର୍ଚ୍ଚରେ ଯଦି ପକେଇଦେଲା, ସେଇ ଆଲୁଅରେ କି ପିଲାମାନେ ଚାଲିକି ପଳେଇବେ। ଧାଡ଼ି ଦେଖିଲେ ମାଡ଼ିଯିବେ। ଶିକ୍ଷକ ଶିଖେଇଲେ ଗୋଟିଏ, ପିଲା ଶିଖିବେ କୋଟିଏ। ଏଇଟା ହେଉଛି ମୂଳ ନୀତି ରହିବା ଦରକାର। ଏତେ ପାଟି କରି କହିବା ଆବଶ୍ୟକ ନାହିଁ, ତାଙ୍କୁ ମୂଳ ଧରାଇ ଦିଅ, ସିଏ ଆପେ ପଳେଇବେ। ଟିଚର ଏଜ୍ ଫେସିଲିଟେଟର, ଫେସିଲିଟେଟ୍ କରିବେ, ପୁସ୍ କରିବେ ତୁମମାନଙ୍କୁ, ଆଗକୁ ଯାଅ, ଏଇ ରାସ୍ତା ଦେଇକି ଯାଅ, ଏଇଟା ଉଚିତ ରାସ୍ତା, ଏଇଟା ଅନୁଚିତ ରାସ୍ତା। ଟ୍ରେନିଂ ପ୍ରୋଗ୍ରାମ, ଟିଚରମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ରହିବା ଦରକାର। ନହେଲେ ମଝିରେ ମଝିରେ ଟିଚରମାନଙ୍କ ଟ୍ରେନିଂ ପ୍ରୋଗ୍ରାମ ନ ରହିଲେ ସେ ମଧ୍ୟ ସେଇମାନେ ପୁରୁଣା ପ୍ରଥାରେ ପଢ଼ି ଚାଲିଥିବେ, ନୂଆ କିଛି କ'ଣ ଆସୁଛି, ଟେକ୍ନୋଲୋଜି ଆସୁଛି, ଟେକ୍ନୋଲୋଜି କଥା ଜାଣିପାରୁନଥିବେ, କେମିତି ଅନଲାଇନରେ ପାଠ ପଢ଼ା ସେ କଥା ଜାଣିପାରିବେନି, କ'ଣ କ'ଣ ନୂଆ ନୂଆ, ଯେମିତିକି ସେ ସମୟରେ ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ନୂଆ ଆସିଥିବ, ତାକୁ ମଧ୍ୟ କ'ଣ କ'ଣ ପ୍ରପୋଜାଲ ଦେଇଛି ଜାଣିନଥିବେ। ଏବେ ମଧ୍ୟ ଅନେକ ଲୋକ ମଧ୍ୟ ଜାଣିନଥିବେ ଏ ବିଷୟରେ। ତେବେ ଏ ଥିଲା ଆଜିର କ୍ଲାସ୍, ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ବା NCF 2005। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ମୁଁ ସେମିତି ବୁଝିବା ପାଇଁ ଚେଷ୍ଟା କରୁଛି। ଯଦି ଆମେ ଏଇ ବିଷୟଟିକୁ ପଢ଼ଉଛନ୍ତି ଯେ ସେ ଚିରାଚରିତ ଶୈଳୀରେ ନ ପଢ଼େଇବା ପାଇଁ NCF କହିଛି, ତାହେଲେ ମୁଁ ମଧ୍ୟ ଏ କ୍ଲାସରେ, ଭିଡ଼ିଓରେ, ଏଇ କ୍ଲାସ୍ କେବଳ ନୁହଁ, ମୋର ସବୁ କ୍ଲାସ୍ ସେମିତି, ମୁଁ ଚାହେଁ ଟିକେ ଅଲଗା କରିକି ପଢ଼ିବା ପାଇଁ, ସବୁବେଳେ ମଜା କରିକି, ପିଲା ଯେମିତି ବୋରିଂ ଫିଲ୍ ନ କରିବେ। ପିଲା କ୍ଲାସରେ ବସିଥିବେ, ଯେତେବେଳେ ସାର୍ ଆସିବେ, ମୁଁ ସବୁବେଳେ ପିଲାଙ୍କୁ କହେ, ମୁଁ ଯେତେବେଳେ ପଢ଼ାଏ ପିଲାଙ୍କୁ କହେ, ଯଦି ପିଲା ବସିଛନ୍ତି, ପିରିୟଡ଼ ବେଲ୍ ବାଜିଗଲା, ଯଦି ଜଣେ ସାର୍ ଆସିଲେ, ଯେକୌଣସି ସାର୍ ହୁଅନ୍ତୁ, ସେ ସାର୍ଙ୍କୁ ଦେଖିଦେବା ମାତ୍ରେ ଯଦି ପିଲାଟି ଭାବୁଛି ହେ ସାର୍ ଆସିଲେ, ତାହେଲେ ଜାଣିବ ଯେ ତୁମ ପାଠପଢ଼ା ସବୁ ବିଫଳ ହେଇଗଲା ସେଇଠି। ଯଦି ସେଇ ସମୟରେ ପିଲା ସାର୍ଙ୍କୁ ଦେଖି ଦେଉଛନ୍ତି ଏବଂ କହୁଛନ୍ତି ଉତ୍ସାହିତ ହେଇକି, ଆহ ସାର୍ ଆସିଗଲେ, ତ ଏଇ ଯେଉଁ କଥା ଭିତରେ ଓହ ସାର୍ ଆସିଗଲେ ଆଉ ସାର୍ ଆସିଗଲେ ଉତ୍ସାହିତ ହେଇ କହିବା, ଏ ଦୁଇଟା ଭିତରେ ଫରକ ଅଛି। ଯଦି ସେଇ ଫରକ ଆପଣ ତିଆରି କରିପାରିବେ, ତାହେଲେ ପିଲାମାନେ ନିହାତି ପଢ଼ିବେ, ବୁଝିବେ ଆଉ ଭଲ ପାଠ ହିଁ ପଢ଼ିବେ, ପ୍ରକୃତ ପାଠ ହିଁ ପଢ଼ିବେ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ଏଣ୍ଟରଟେନିଂ ୱେରେ ପଢ଼ିବା ପାଇଁ, ମଜା କରିକି। ସେଥିପାଇଁ ଦଡ଼ିଆ ଭାଇକି ଆଣିଛି। ଦଡ଼ିଆ ଭାଇକି ଆମେ ଛାଡ଼ିବେନି, ଯେତେ ଯାଏ ଆମେ ପଢ଼େଇ ଚାଲିବା ଦଡ଼ିଆ ଭାଇ ସାଥିରେ ରହିବେ। ଦଡ଼ିଆ ଭାଇ ମଧ୍ୟ କଣ୍ଟ୍ରାକ୍ଟ ସାଇନ୍ କରିଛନ୍ତି ରହିବେ ବୋଲି।
ତ ଏବେ କଥା ହେଉଛି ଆପଣମାନଙ୍କ ଉପରେ। ଯେତେ ଜଣେ ପଢ଼େଇଲେ ବି କିଛି ନାହିଁ ଯଦି ଆପଣମାନେ ଠିକ୍ସେ ନ ପଢ଼ିବେ। ଆପଣମାନଙ୍କ ଉପରେ ନିର୍ଭର କରେ ଆପଣମାନେ କେତେ ବୁଝିବେ, କେତେ ପଢ଼ିବେ ଆଉ ତାକୁ କାମ ଲଗେଇ ପାରିବେ। ମୁଁ ତ ଚାହିଁବି ନା ଆପଣମାନେ ସଫଳ ହୁଅନ୍ତୁ। ଯଦି ଆପଣ ସଫଳ ହେବେ, ଯଦି ଆପଣ ଠିକ୍ ବୁଝୁଛନ୍ତି, ଭଲ ଲାଗିଛି, ତାହେଲେ ଲାଇକ୍ କରିଦିଅନ୍ତୁ କେବଳ। ମୋର ଆଉ କ'ଣ ଦରକାର? ଟିକେ ଲାଇକ୍ କରିବା, ସେଇ ଟିକେ ଭଲ ପାଇବା। କାରଣ ଆପଣ ତ ମୋ ପାଖକୁ ଆସିକି ଫୁଲ ତୋଡ଼ା ଦେଇପାରିବେନି। ତ ଲାଇକ୍ କଲେ ହିଁ ମୁଁ ବୁଝିବି ମୋତେ କେତେ ଭଲ ପାଆନ୍ତି ବା ସେଇ କ୍ଲାସ୍କୁ କେତେ ଆପଣ ଗୁରୁତ୍ୱ ଦେଉଛନ୍ତି, ଭଲ ପାଉଛନ୍ତି। ସେତିକି ମୋ ପାଇଁ ସମ୍ବଳ, ଆଉ ସେତିକିରେ ଖୁସି ହେବି, ମୁଁ ଉତ୍ସାହିତ ହେବି ଆଉ ଅଧିକ ମଧ୍ୟ ଭିଡ଼ିଓ କରିବା ପାଇଁ ବା କ୍ଲାସ୍ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ସମସ୍ତଙ୍କୁ ଆଜିର କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ନୂଆ କ୍ଲାସ୍ରେ ନୂଆ କଥାରେ ଧଡ଼ିଆ ଭାଇର ନୂଆ କଥାକୁ ନେଇକି ଆସିକି ପହଞ୍ଚିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଆପଣମାନେ ପଢ଼ୁଥାନ୍ତୁ, ପରିଶ୍ରମ କରୁଥାନ୍ତୁ ଏବଂ ଭଲ ଭାବରେ ପ୍ରାକ୍ଟିସ୍ କରୁଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ସବୁରେ ଲାଷ୍ଟରେ କହିବି, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।